ଖଡ଼ିଆଳ ଡିଏଫ୍ଓ ଶରତ ଚନ୍ଦ୍ର ପଣ୍ଡାଙ୍କ ସାମ୍ରାଜ୍ୟର ଚାଲିଛି ଖୋଳତାଡ଼। ଏକାଧିକ ଆକାଉଣ୍ଟରେ କୋଟି କୋଟି ଟଙ୍କା ଜମା ଏବଂ କାରବାରକୁ ଦେଖି ତାଜୁବ ଆୟକର ବିଭାଗ। ଖାଲି ସେତିକି ନୁହେଁ, ଶରତଙ୍କ ସମେତ ପତ୍ନୀ ଓ ସମ୍ପର୍କୀୟଙ୍କୁ ମାରାଥନ ଜେରା କରିଛି ବିଭାଗ। ଏତେ ଟଙ୍କା କୁଆଡୁ ଆସିଲା? ଶରତଙ୍କ ପତ୍ନୀଙ୍କ ନାଁରେ ଦୁଇଟି ପାନ୍ କାର୍ଡ କିଭଳି ସମ୍ଭବ ହେଲା? ଏସବୁର ଛାନଭିନ ଚଳାଇଛି ଆୟକର ବିଭାଗ।
ଆୟକର ସ୍କାନରରେ ନୂଆପଡ଼ା ଖଡ଼ିଆଳର କୋଟିପତି ଡିଏଫ୍ଓ ଶରତ ଚନ୍ଦ୍ର ପଣ୍ଡାଙ୍କ ସାମ୍ରାଜ୍ୟରେ 2 ଦିନ ହେଲାଣି ଖୋଳତାଡ଼ କରୁଛି ଆୟକର ବିଭାଗ। ଶରତଙ୍କ କୋଟି କୋଟି ଟଙ୍କାର କାରବାର ହୋଇଥିଲେ ବି ସେ ଏବେ ବି ଭିଜିଲାନ୍ସର ନଜର ଆଢୁଆଳରେ। ଆଉ ଭିଜିଲାନ୍ସ କେବେ କରିବ ରେଡ୍?
ସରକାରୀ ଅଧିକାରୀଙ୍କ ନାଁରେ ଏତେ ସବୁ ଟଙ୍କା ଏବଂ ସମ୍ପତ୍ତି ମିଳିବା ପରେ ବି କାହିଁକି ଚୁପ୍ ବସିଛି ଭିଜିଲାନ୍ସ, ତାକୁ ନେଇ ଉଠିଛି ପ୍ରଶ୍ନ। ମାମଲାରେ ହସ୍ତକ୍ଷେପ ନ କରିବାକୁ ଭିଜିଲାନ୍ସ ଉପରେ ଚାପ ପଡୁଛି କି? ଯଦି ନା, ତେବେ କାହା ଇସାରାକୁ ଅପେକ୍ଷା କରିଛି ଭିଜିଲାନ୍ସ? ଇଟିଭିକୁ ମିଳିଥିବା ସୂଚନା ଅନୁସାରେ କୌଣସି ସରକାରୀ ଅଧିକାରୀଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ନେଇ କେନ୍ଦ୍ରୀୟ ସଂସ୍ଥା ରେଡ୍ କଲେ ତୁରନ୍ତ ରାଜ୍ୟ ଭିଜିଲାନ୍ସ ହସ୍ତକ୍ଷେପ କରିବା କଥା। କିନ୍ତୁ ଶରତଙ୍କ କ୍ଷେତ୍ରରେ ଭିଜିଲାନ୍ସର ନୀରବତା ବିଭାଗର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛି। ଆୟକର ବିଭାଗ ପରେ ଯଦି ମାମଲା ରାଜ୍ୟ ଭିଜିଲାନ୍ସ ହାତକୁ ଯାଏ, ତେବେ ଡିଏଫ୍ଓ ଶରତ ଅଡୁଆରେ ପଡ଼ିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ETV news.